ଲଘୁଚାପ ଜନିତ ବର୍ଷା କମିଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଏ କୌଣସି ଉପାନ୍ତ ଅଞ୍ଚଳର କଥା ଆମେ କହୁନୁ। ସ୍ୱାଧୀନତାର 75 ବର୍ଷ ପରେ ବି ବିଷ୍ଣୁପଦ ବେହେରା କେରପାଲର ତଳେ ବର୍ଷେ ହେଲା ଅଧା ଭଙ୍ଗା ଘରେ ଦିନ କାଟୁଛନ୍ତି। ଏ ହେଉଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଆଙ୍କ ପଞ୍ଚାୟତ ଆଙ୍କ ଗ୍ରାମର ଦୃଶ୍ୟ। ବିଷ୍ଣୁପଦ ହେଉଛନ୍ତି ଜଣେ ଗରିବ ଦିନ ମଜୁରିଆ। ଓଳିଏ ଖାଇଲେ ଓଳିଏ ଉପାସ ରୁହନ୍ତି। ଚାରି ପ୍ରାଣୀରେ ସେ ଘରେ ରୁହନ୍ତି। ଘରଟା ପାଇଁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଏନେଇ ସ୍ଥାନୀୟ ସରପଞ୍ଚ ପ୍ରତିକ୍ରିୟାରେ କହିଥିଲେ, ଖୁବ୍ ଶୀଘ୍ର ତାଙ୍କୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଦେଖିବାକୁ ବାକି ରହିଲା, ବିଷ୍ଣୁପଦ ବେହେରା କେବେ ପ୍ରଧାନମନ୍ତ୍ରୀ ଆବାସ ପାଉଛନ୍ତି ନା ପ୍ରତିଶ୍ରୁତିର ଗାର ପାଣିରେ ଗାର ହୋଇ ରହିଯାଉଛି।
ଆମ ଲିଷ୍ଟ ଆମ ଦେଖାନ୍ତୁ, ଘର ଆସିଛି କି ନାହିଁ। ଆମେ ତ ଫର୍ମ ଦେଇଥିଲୁ। ଆମେ ଆଜ୍ଞା ଫର୍ମ ବି ଧରିଛୁ। ଆମେ ଫର୍ମ ଦେଖାଇଲା ପରେ ବି ଆମେ ସେ କହୁଛନ୍ତି ଯେ ଆମର ଆସିଥିଲେ ବ୍ଲକରୁ ଚେକିଂ ଆସିଥିଲେ। ବ୍ଲକରୁ ଯେତେବେଳେ ଚେକିଂ ଆସିଲେ, ସେତେବେଳେ ସେମାନେ ଆମକୁ ନିଜେ ଆମ ଫ୍ୟାମିଲିକି, ମୋ ନିଜ ସ୍ତ୍ରୀକୁ କହିଦେଇଗଲେ ଯେ ତୁମର ତ କିଛି ଡ୍ରେସ୍ ସୁଦ୍ଧା ବ୍ଲକର ନାହିଁ, ତୁମେ କ'ଣଟା ଆମେ ତୁମର ଦେଖିବା, ଏଭଳିଆ କହିଗଲେ। ତାପରେ ସରପଞ୍ଚକୁ ଯାଇକି ଯେତେବେଳେ ଆମେ ପଚାରିଲା ପରେ ଆମେ କହିପାରିବାନି, ମୋର ଅଥରିଟି ଅଛି ଜଣେ ବୁଲା ଭାଇ, ସିଏ ମାନେ କହିବେ। ଆମେ ଲିଷ୍ଟ ରଖୁନି।
ବୁଲା କିଏ? ବୁଲା କିଏ?
ଆମର ସିଏ ହେଉଛନ୍ତି ସରପଞ୍ଚର ତାଙ୍କର ଅର୍ଗାନାଇଜର, ତାଙ୍କର ଭାଇ ହିସାବରେ ହୁଅନ୍ତି କିଏ। ତେଣୁ ସିଏ ତାଙ୍କର କହିଲେ ସିଏ ତାଙ୍କୁ ପଚାରିଲେ ସିଏ କହିବେ, ଆମେ କହିପାରିବୁନି। ସରପଞ୍ଚ ମୋତେ ନିଜେ କହିଲେ। ଆଉ ଯାଇକି ଜରି ପାଇଁ ଯାଇକି କହିଲି, ଜରି ପାଇଁ ଯେତେବେଳେ କହିନି, ମୁଁ କହିଲି ମୋର ଆଧାର କାର୍ଡ଼ଟା ନାହିଁ ଆଉ ଜେରକ୍ସଟା ହବ ନା, ଜେରକ୍ସର ହେବନି, ତୁମେ ଅରିଜିନାଲ ନେଇକି ଆସ। ଏକଥା ମୋତେ କହିକି ଜରି ବି ଦେଲେନି। ଯେତେବେଳେ ଆର୍ଆଇଙ୍କୁ ଯାଇକି କହିନି, ଆର୍ I ସାର୍ଙ୍କୁ ଯେତେବେଳେ ପ୍ରେସର ଦେନି, ଦୁଇଥର ତିନିଥର ଚାରିଥର ଯେତେବେଳେ ଗନି, ପାଞ୍ଚ ଥର ବେଳକୁ ସେ ମୋତେ ରାଗିକି କ'ଣ କହିଲେ ନା, ଜବରଦସ୍ତ କ'ଣ ଦାଦାଗିରି କରତେ ଆସିଛ ତୁମେ? ନାଇଁ ସାର୍, ଦାଦାଗିରି ନୁହଁ, ମୋ କାନ୍ଥ ସାର୍ କାଲି ରାତିରେ ପଡ଼ିଯାଇଛି ତ ନିହାତି ସାର୍ ଜରି ନଦେଲେ ହେବନି। ଯେତେବେଳେ କହିଲି, ସେ ମୋତେ ଦେଇଛନ୍ତି 6 ହାତର ଗୋଟେ 12 ହାତ ଗୋଟେ ଜରି ମୋତେ ଦେଇଛନ୍ତି। ତାପରେ ଯାଇକି ଆମର ବିଜେଡ଼ି ଦଳ ସଭାପତି ମହାଶୟ, ତାଙ୍କୁ ବି କହିଥିଲି 15 ଦିନ ପୂର୍ବରୁ। ସେ ଯେତେବେଳେ କହିନି, ମୁଁ କହିଲି এখন ଯାହା ଆମ ଘର କଥା କିସ ସିରିଏଲ୍ କଥା ଆପଣ କିସ ବୁଝିଲେ ଆଉ କିସ କେମିତି କ'ଣ କରୁଛନ୍ତି? ସେ କହିଲେ ତୁମେ ଖଟିଛ, କ'ଣଟା କରିଛ? ତୁମେ ଖଟିକି କରୁନ ତୁମେ ଘର।
ମୋ ନାଁ ମନୋରମା ବେହେରା। ଆମ ଘର ଆଙ୍କ, ପଞ୍ଚାୟତ ବି ଆଙ୍କ। ଏଇଠି ପଞ୍ଚାୟତ ଅଫିସ୍ ଏଇଠି ପାଖରେ। ଏଇଠି ଆମର ସବୁ ସୁବିଧା ଏଇଠି। କିନ୍ତୁ ଏଇ ଯେ ବର୍ଷା, ଏଇ ଲଗାଣ ବର୍ଷା, ଏଇଠି ଦୁଇ ତିନିଟା ଲଘୁଚାପ ଗଲାଣି, ରାସ୍ତାରେ ବହୁତ ପାଣି। ସେଇ ପାଣି ସବୁ ଘର କଡ଼ ଆସିକି ଧରି ଯାଉଛି। ସେଇ ପାଣି ହେଲାକୁ ସେଇ ଲୋକର ଘର, ସେଇ ତାଙ୍କ ଘର ପାଖରେ ଯେଉଁ ଘର, ତାଙ୍କ ଘରଟା ପାଣି ଯେ ସୁଅଟା ଯାଇକି ସେ କଡ଼ ଭିଡ଼ିକି ସବୁ ଘର କାନ୍ଥ ସବୁ ଗଳି ପଡ଼ୁଛି। ହଁ, ହେଇରକ ଭାଙ୍ଗ ଘର ଜରି ପକେଇକି ଏଇଠି 5 ବର୍ଷ, 6, 5-7 ବର୍ଷ ହେଇଯିବ ବୋଧେ ରହିଲେଣି। ଆଉ ତାପରେ ସେଇ ଘର କାନ୍ଥର ଟେମ୍ପର ନାହିଁ। ସେ ପାଣି ହେକା ଭାସିଲାକୁ ଯାହା ବି ଟିକେ ଥିଲା ସେମିତି ରହୁଥିଲେ। ଏଇ ଯେ ପାଣି ହେଲା ଏକାଥରେ ଭେଦିକି ମାନେ ପୁରା ଭାଙ୍ଗିଛି ଘରଟା, ଆଉ ରହିପାରୁନାହାନ୍ତି ସେ।
ମୁଁ ପ୍ରତାପ ଚନ୍ଦ୍ର ଦଳାଇ, ଆଙ୍କ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମର ତ SCC list ବର୍ତ୍ତମାନ ଫାଇନାଲ୍ ଉପରକୁ ଯାଇଛି। ଆମେ ସେ ନାଁଟି ଲିଷ୍ଟର ଭର୍ତ୍ତି କରିବା ପାଇଁ ଚେଷ୍ଟା କରିବୁ। ଉପର ଅଫିସରକୁ ଲେଖିକି ଦେବୁ, ସେ ନାଁଟା କିପରି ଭର୍ତ୍ତି ହେଇପାରିବ, ସେ ଲୋକ କେମିତି ତୁରନ୍ତ ଉପରେ ଘର ପାଇପାରିବ, ଆମେ ସେ ଚେଷ୍ଟା କରିବୁ। ବର୍ତ୍ତମାନ ଆର୍ଆଇକି ଦରଖାସ୍ତ ଗୋଟେ ଦିଆ କରେଇକି ଆର୍ଆଇକି କହିତେ ହେବ, ସେ କେମିତି ରହିପାରିବ ତା ଗୋଟେ ବ୍ୟବସ୍ଥା କରିବେ। ଆର୍ଆଇକି କହି କୁହାଇକି କରିତେ ହେବ। ପାଇବା ପାଇଁ ତ ହକଦାର। ଇନକ୍ୱାରି କରତେ ଆମକୁ ଦେଉନାହାନ୍ତି ତ ଇନକ୍ୱାରି ତାର ସରକାରୀ ଅଫିସର କରୁଛନ୍ତି। ଆମେ ଇନକ୍ୱାରି କରିଦେଲେ ତ ନିଜ ଲୋକର କରିଦେବା। ଲିଷ୍ଟ ସବୁ ପଡ଼ିଥିଲା ଯେମାନେ ପାଇବା ପାଇଁ ଯୋଗ୍ୟ, ତା ଉପରେ ସର୍ଭେ କରିଥିଲେ ସରକାରୀ ଅଫିସର। ଆମେ ସର୍ଭେର ଯାଉନାହୁଁ, ଆମକୁ ବଟାନ୍ତି ବି ନାହିଁ, ଆମେ ଯାଉ ବି ନାହୁଁ। ଗରିବ ଲୋକ ପାଇଁ ତ ଏ ଯୋଜନା। ଗରିବ ବୋଲି ଯେ ଘର ଦେଉନାହାନ୍ତି ସେମିତି କିଛି ନାହିଁ। ସେଇଟା ସେ ଭୁଲ କହୁଛନ୍ତି ଯେ ଯିଏ ଗରିବ, ଯିଏ ଆଉ ଯେ ତାର ଦୁଇ ଭାଇ ଯେ ଆଉ ଜଣେ ପାଇବନି, ସେମିତି କିଛି ତ ନିୟମ ନାହିଁ। ବର୍ତ୍ତମାନ ସରକାର ଯେଟା ନିୟମ କରିଛନ୍ତି, ସେ ଗରିବ ଲୋକ ନିହାତି ପାଇବେ ଘର। SCC ଲିଷ୍ଟରେ ନାଁ ଭର୍ତ୍ତି କରିବା ପାଇଁ ମୁଁ ସରପଞ୍ଚ ତରଫରୁ ଚେଷ୍ଟା କରିବି ମୋ ନିଜ ତରଫରୁ।
ବାଲେଶ୍ୱର ଜିଲ୍ଲାର ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।